ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା ଆଉ କିଛି ଦଲାଲଙ୍କ ନାଁ ସାମ୍ନାକୁ ଆସିଥିବା ସୂଚନା। ନାବାଳିକା ଆଉ କିଛି ଦଲାଲଙ୍କ ନାଁ ଠିକଣା ପୋଲିସକୁ କହିଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବାକୁ ଏବେ କସରତ ଆରମ୍ଭ କରିଛି ପୋଲିସ କମିଶନର। ନୂଆ ଦଲାଲକୁ ଧରି ଅଧିକ ତଦନ୍ତ କରିପାରେ। ଏହା ପୂର୍ବରୁ ଅନ୍ୟ ଦୁଇ ଜଣ ଦଲାଲକୁ ଭୁବନେଶ୍ୱରରୁ ପୋଲିସ ଉଠାଇ ନେଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଉଠାଇ ନେଇଛି। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଏମାନଙ୍କୁ ପଚରାଉଚରା କରାଯାଇଛି। ଉଦ୍ଧାର ହୋଇଥିବା ବାଂଲାଦେଶୀ ନାବାଳିକା ପୋଲିସ ଆଗରେ ଏମାନଙ୍କ ନାଁ କହିଥିଲା। ନାବାଳିକାଙ୍କୁ କୋଲକାତାରୁ ଭୁବନେଶ୍ୱର ଆଣିବାରେ ଏମାନଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। କଟକରେ ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣାରେ ଦଲାଲ ଦମ୍ପତି ଗିରଫ ପରେ ପୋଲିସ ବଡ଼ ଧରଣର ରେଡ୍ କରିଥିଲା। ଭୁବନେଶ୍ୱରରେ ଦଲାଲ ଥିବା ନେଇ ସୂଚନା ଆଧାରରେ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ସେପଟେ କିପରି ସୀମା ପାର ହୋଇ ବାଂଲାଦେଶରୁ ଓଡ଼ିଶା ଆସିଲେ ଯୁବତୀ ଓ ନାବାଳିକା, ତାର ତଦନ୍ତ କରାଯିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣାରେ ପୂର୍ବରୁ ଦଲାଲ ଦମ୍ପତି ଗିରଫ ହୋଇସାରିଛନ୍ତି। ମାଜିଷ୍ଟ୍ରେଟଙ୍କ ପାଖରେ ବାଂଲାଦେଶୀ ନାବାଳିକାଙ୍କ ବୟାନ ରେକର୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି। କେମିତି କଟକ ଆସିଲେ ଏବଂ କାହା ଇସାରାରେ ଏପରି କାର୍ଯ୍ୟରେ ଲିପ୍ତ ଥିଲେ, ସେସବୁ କଥା ମାଜିଷ୍ଟ୍ରେଟଙ୍କ ଆଗରେ କହିଛନ୍ତି ନାବାଳିକା ଜଣକ। ଏହା ସହ ଦେହ ବ୍ୟବସାୟ ଡିଲ୍ ପାଇଁ ଦଲାଲମାନେ ପରସ୍ପର ସହ ଆଇଏମ୍ଓ ଆପ୍ରେ କଥାବାର୍ତ୍ତା ହେଉଥିବା ମଧ୍ୟ ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଦଲାଲ ଦମ୍ପତି, ତାପରେ ଭୁବନେଶ୍ୱରରୁ ଦଲାଲ, ପୁଣି କୁହାଯାଉଛି ଯେ ଆଉ କିଛି ଦଲାଲଙ୍କ ନାଁ କୁଆଡେ ପୋଲିସ ଆଗରେ କହିଛି ନାବାଳିକା ଜଣକ।
ନିହାତି ଭାବେ ଲିପି, ଦେଖନ୍ତୁ, ବାଂଲାଦେଶୀ ନାବାଳିକା ଯେହେତୁ ବାଂଲାଦେଶରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଓଡ଼ିଶା, ତାପରେ ଭୁବନେଶ୍ୱର, କଟକରେ କିଛି ଦିନ କାଟିଛନ୍ତି, ତେଣୁ ତାଙ୍କ ସଂସ୍ପର୍ଶରେ ଯେଉଁ ଯେଉଁମାନେ ଆସିଛନ୍ତି ସେ ସମସ୍ତଙ୍କ ବିଷୟରେ ବର୍ତ୍ତମାନ ସେ ପୋଲିସକୁ ଗୋଟିଏ ପରେ ଗୋଟିଏ କଥା କହୁଛନ୍ତି। ଯଦିଓ ପୋଲିସ ତାଙ୍କର ବୟାନ ରେକର୍ଡ କରିସାରିଛି, ହେଲେ ତାପରେ ମଧ୍ୟ ଏବେ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି ଏଇ ନାବାଳିକା ଜଣକ ପୋଲିସକୁ ଆଉ କିଛି ଦଲାଲଙ୍କ ନାଁ କହିଛନ୍ତି ଏବଂ ଯେଉଁ ଦଲାଲମାନଙ୍କ ନାଁ କହିଛନ୍ତି ତା ମଧ୍ୟରେ ଜଣେ କଟକର ଅଛନ୍ତି ଏବଂ ଆଉ ଜଣେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅଛନ୍ତି। ଅର୍ଥାତ୍ ଇଏ ପୁରା ଯେଉଁ ର୍ୟାକେଟ୍ ରହିଛି, ଏ ର୍ୟାକେଟ୍ର ଆଉ ଗୋଟିଏ ଦିଗ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଆଡ଼କୁ ମଧ୍ୟ ଯାଉଛି। ତେଣୁ ପୋଲିସ ଏଇ ଯେଉଁ ନୂଆ ନୂଆ ନାଁ ପାଇଛି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିବ। ଏବଂ ଗତକାଲି ରାତିରେ ପୋଲିସ ଯେହେତୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଏବଂ ଏମାନେ କିଙ୍ଗପିନ୍ ଗୋପୀର ସହଯୋଗୀ ବୋଲି କୁହାଯାଉଛି, ତେଣୁ ପୋଲିସ ସେ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ ବୋଲି ମଧ୍ୟ ଦର୍ଶାଇନି। ପୋଲିସ ତାଙ୍କଠୁ କିଙ୍ଗପିନ୍ ବିଷୟରେ ମଧ୍ୟ କିଛି ତଥ୍ୟ ମଧ୍ୟ ପାଇଛି। ଏବଂ ଆଉ ଗୋଟିଏ ଆଶ୍ୱସ୍ତିକର ବିଷୟ ହେଉଛି କ'ଣ ନା, ବର୍ତ୍ତମାନ ଏଇ ବାଂଲାଦେଶୀ ନାବାଳିକାକୁ ତା ପରିବାରକୁ ଫେରାଇବା ପାଇଁ ଯେଉଁ ପ୍ରକ୍ରିୟା ତା ପ୍ରାଥମିକ ଭାବେ ଆରମ୍ଭ ହୋଇଛି। ପୋଲିସ ନାବାଳିକାର ପରିବାର ସହିତ ଯୋଗାଯୋଗ କରିଛି ଏବଂ କହିଛି ଯାହା ଯାହା ଆବଶ୍ୟକୀୟ ପରିଚୟ ପତ୍ର ଅଛି କିମ୍ବା ଡକୁମେଣ୍ଟ ଅଛି ତାକୁ ତୁରନ୍ତ କିଭଳି ଏଠାକୁ ଆସିବ ସେ ନେଇ ତା ପରିବାର ଲୋକ ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ବାଂଲାଦେଶୀ ନାବାଳିକା ଏଠି ଯେତେ ଦିନ ରହୁଛି ଏବଂ ତା ସହିତ ପୋଲିସ ଆଲୋଚନା କରୁଛି କିମ୍ବା ତାକୁ ଜେରା କରୁଛି, ସେହି ସମୟରେ ଯାହା ଯାହା ତଥ୍ୟ ସେ କହୁଛି ସେଇ ତଥ୍ୟ ଆଧାରରେ ପୋଲିସ ଓଡ଼ିଶାରେ ଚାଲୁଥିବା ଗୋଟେ ବଡ଼ ଅପରାଧିକ ର୍ୟାକେଟ୍ର ପର୍ଦ୍ଦାଫାଶ କରିପାରିବ। ଏବଂ ସେ ଅପରାଧିକ ର୍ୟାକେଟ୍ ହେଉଛି କି ବେଆଇନ ଯୁବତୀ ଚାଲାଣ ଏବଂ ବେଆଇନ ଭାବେ ଦେହ କାରବାରରେ ଯୁବତୀଙ୍କୁ ଲଗାଇବା। ଆଉ ଗୋଟିଏ କଥା ହେଉଛି କି ବର୍ତ୍ତମାନ ସମୟରେ ଯେ ନାବାଳିକା ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ମାଜିଷ୍ଟ୍ରେଟଙ୍କ ଆଗରେ ମଧ୍ୟ ତାଙ୍କର ବୟାନ ରେକର୍ଡ ହୋଇସାରିଛି। ଯେହେତୁ ପୋଲିସ ବୟାନ ରେକର୍ଡ ସମୟରେ ଯେଉଁ ଯେଉଁ ତଥ୍ୟ ପାଇଛି ସେଇ ଆଧାରରେ ପୋଲିସ ଦେଖୁଛି କି ନାବାଳିକା ଜଣକ ଯେଉଁ ନାଁ କହୁଛନ୍ତି କେତେବେଳେ ଜଗତସିଂହପୁର ଦଲାଲ ରହିଛି ତ ଭୁବନେଶ୍ୱର ଦଲାଲ ରହିଛି, ଇଭେନ୍ ଏମିତି ବି କୁହାଯାଇପାରେ କି ବାରିପଦାରେ ମଧ୍ୟ ଗୋଟିଏ ଚେନ୍ ରହିଛି ବୋଲି ପୋଲିସ ଯାହା ବର୍ତ୍ତମାନ ଅନୁମାନ କରୁଛି। ପୋଲିସ କଟକରୁ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କଲା ଏବଂ ସେମାନେ ଦମ୍ପତି, ସେମାନଙ୍କ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସେମାନଙ୍କ ଫୋନ୍ରୁ ମଧ୍ୟ ପୋଲିସ ତଥ୍ୟ ପାଇଛି କି ଜଗତସିଂହପୁର ଫୋନ୍ ଆସୁଥିଲା, ବାରିପଦାରେ ଫୋନ୍ ଆସୁଥିଲା। ତେଣୁ ବାରିପଦା ବାଲେଶ୍ୱରରେ ମଧ୍ୟ ଏଇ ଘଟଣାରେ ଯେଉଁ ଯେଉଁ ଚେର ଲମ୍ବିଛି ସେ ଯାଇ ମଧ୍ୟ ପୋଲିସ ପହଞ୍ଚିବା ଦରକାର। ଦେଖନ୍ତୁ, କିଛି କିଛି ଅପରାଧୀଙ୍କୁ ଧରିବା ପରେ ପୋଲିସ ମଧ୍ୟ ଏ କଥା ରିଭିଲ୍ ଏଥିପାଇଁ କରୁନାହିଁ, ସାମ୍ନାକୁ ଆଣୁନାହିଁ, କାହିଁକିନା ଜଣେ ଅପରାଧୀ ଧରା ପଡ଼ିଲା ପରେ ଆଉ ଗୋଟିଏ ଦଲାଲ ଏ ଖବର ଶୁଣିବା ପରେ ଫେରାର ହେଇଯିବାର ଅନେକ ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, ତେଣୁ ନିହାତି ଏବେ ଦଲାଲମାନେ ପୋଲିସ ନଜରରେ ଏତେ ସହଜରେ ଆସିବେ ନାହିଁ। ତେଣୁ ଏମାନଙ୍କୁ ଧରିବା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିବାକୁ ପଡ଼ିବ ଏବଂ ଯେଉଁ ଯେଉଁମାନଙ୍କୁ ପୋଲିସ ଗିରଫ କରୁଛି କିମ୍ବା ଅଟକ ରଖୁଛି ସେମାନଙ୍କ କଲ୍ ରେକର୍ଡ ଯାଞ୍ଚ କରୁ, କାହିଁକିନା କଲ୍ ରେକର୍ଡ ହିଁ ଏମାନେ କାହା କାହା ସହିତ କଥା ହେଉଥିଲେ ସେ ବିଷୟରେ ସବୁକିଛି ସ୍ପଷ୍ଟ ହୋଇପାରିବ। ଏବଂ ଏହା ଭିତରେ ଯେଉଁ କଥା ଆମେ ବାରମ୍ବାର ଗୋଟେ ବୁଲେଟିନ୍ ଆଲୋଚନା କରୁଛୁ 2-3 ଦିନ ଧରି କି ଆଇଏମ୍ଓ ଆପ୍ ଦ୍ୱାରା ସେମାନେ ମୋବାଇଲରେ କଥା ହେଉଥିଲେ ଏବଂ ଚାଟ୍ କରୁଥିଲେ, ଯାହାର ହିଷ୍ଟ୍ରି ପୋଲିସ ସହଜରେ ପାଇବନି। ତେଣୁ ଏଇ ଆଇଏମ୍ଓ ଆପ୍ ସହିତ ମଧ୍ୟ ପୋଲିସ ଯୋଗାଯୋଗ କରିବା ଆରମ୍ଭ କରୁ ଅଫିସିଆଲି, ଯାହାଦ୍ୱାରା ଏଥିରୁ ମଧ୍ୟ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବ।
ସୌମ୍ୟରଞ୍ଜନ, ଏଇଠି ଯାହା ଆପଣ ଗୋଟିଏ ସୂଚନା ଦେଉଥିଲେ ଯେ ଏ ଚେର କଟକ, ଭୁବନେଶ୍ୱର, ଜଗତସିଂହପୁର ସହ ବାରିପଦାକୁ ଲମ୍ବିଛି।
ଘଟଣାକୁ କେବଳ ଦେହ ବ୍ୟବସାୟରେ ସୀମିତ ରଖିଲେ ହେବନି, ଦୁଇ ଦୁଇଟି ସଙ୍ଗୀନ ଅପରାଧ।
ଆଉ ୟା ପଛରେ କେତେ ଜଣ ରାକେଟ ରହିଛନ୍ତି, କେତେ ଦଲାଲ ରହିଛନ୍ତି, ପୋଲିସ ଏବେ ଛାନଭିନ କରୁଛି। ହୁଏତ ସବୁ ତଥ୍ୟ ଗଣମାଧ୍ୟମ ଆଗରେ ହୁଏତ ରଖୁନି ଏଇଥିପାଇଁ ଯେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହୋଇପାରେ। କିନ୍ତୁ ଯୋଉ ଆଇଏମ୍ଓ ଆପ୍ କଥା କୁହାଯାଉଛି, ଯୋଉ ଆପ୍ରେ ଡିଲ୍ ପାଇଁ କଥା ଆଲୋଚନା ହେଉଥିଲା, ପରସ୍ପରକୁ ସେମାନେ ମେସେଜ କରୁଥିଲେ, ତଥ୍ୟ ଦେଉଥିଲେ, ତ ଏ ଆପ୍ କେତେ ସୁରକ୍ଷିତ, ଏମାନେ ଏ ଆପ୍ର କେବେଠୁ ବ୍ୟବହାର କରୁଛନ୍ତି, ଏ ବାବଦରେ ପୋଲିସ ପାଖରେ କିଛି ତଥ୍ୟ ରହିଛି କି ନାହିଁ?
ଦେଖନ୍ତୁ, ଆଇଏମ୍ଓ ଆପ୍ ଦଲାଲମାନେ ବ୍ୟବହାର କରୁଥିଲେ ବୋଲି ଏ କଥା ନିଜେ ବାଂଲାଦେଶରୁ ଯେଉଁ ନାବାଳିକା ଯେଉଁ କଟକରୁ ଉଦ୍ଧାର ହେଇଛି ସିଏ ପୋଲିସ ଆଗରେ କହିଛି। ଏବଂ ଏଇ ଆପ୍ରେ କୌଣସି କଲ୍ ହିଷ୍ଟ୍ରି କିମ୍ବା ଚାଟ୍ ହିଷ୍ଟ୍ରି କିଛି ରେକର୍ଡ ରହିବନି, ଯାହାଦ୍ୱାରା ପୋଲିସ ଯେଉଁ ଅଭିଯୁକ୍ତମାନଙ୍କୁ ଧରୁଛି ସେମାନଙ୍କ ବିଷୟରେ ତଥ୍ୟ ପ୍ରମାଣ ପାଇବନି। ପୋଲିସ ଯେଉଁ ଅଭିଯୁକ୍ତକୁ ଗିରଫ ବି କରିବ ତା ବିରୁଦ୍ଧରେ ଠୋସ୍ ପ୍ରମାଣ ମଧ୍ୟ ହାସଲ କରିବା ଦରକାର, ନଚେତ୍ କୋର୍ଟରେ ସେ ଅଭିଯୁକ୍ତକୁ ଦୋଷୀ କେମିତି ସାବ୍ୟସ୍ତ କରାଯିବ? ତେଣୁ ଆଇଏମ୍ଓ ଆପ୍ ଯଦି ସେମାନେ ବ୍ୟବହାର କରୁଥିଲେ ଦଲାଲମାନେ, ଏ ଆଇଏମ୍ଓ ଆପ୍ର ଅଫିସିଆଲ ଯେଉଁ ଟିମ୍ ରହିଛି ତାଙ୍କ ସହିତ ପୋଲିସର ଯୋଗାଯୋଗ ରହିବା ଦରକାର। ତେବେ ଯାଇକି ପୋଲିସ ଜାଣିପାରିବ କି ପ୍ରକୃତରେ ଏମାନେ କ'ଣ କଥା ହେଉଥିଲେ, କ'ଣ ଡାଟା ହିଷ୍ଟ୍ରି ଥିଲା। ଏସବୁ ଗୋଟେ ଲେଙ୍ଗଦି ପ୍ରୋସେସ୍। ତେଣୁ ପୋଲିସ ଏ ଦିଗରେ ମଧ୍ୟ ଛାନଭିନ କରିବା ଦରକାର। ଏବଂ ଆଉ ଗୋଟେ କଥା ହେଉଛି, ତ ପୋଲିସ ଜାଣିସାରିଲାଣି ଯେ କଟକରୁ ଯଦିଓ ନାବାଳିକା ଉଦ୍ଧାର ହେଇଛନ୍ତି, କିନ୍ତୁ ନାବାଳିକା ଯେଉଁ ତଥ୍ୟ ଦେଉଛନ୍ତି ଇଏ ତଥ୍ୟର ବିଭିନ୍ନ ବିଭିନ୍ନ ଅଭିଯୁକ୍ତ, ଅର୍ଥାତ୍ ଏକାଧିକ ଅଭିଯୁକ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ତେଣୁ ବିଭିନ୍ନ ଜିଲ୍ଲା ପୋଲିସ ବର୍ତ୍ତମାନ ସକ୍ରିୟ ହେବା ଦରକାର ଏବଂ ନିଜ ନିଜ ଅଞ୍ଚଳରେ ଯେଉଁ ଯେଉଁମାନେ ଲୁଚି ରହିଛନ୍ତି ତାଙ୍କୁ ଠାବ କରିବା ଦରକାର। ଏବଂ ବାଂଲାଦେଶୀ ନାବାଳିକା ଯେଉଁ ତଥ୍ୟ ଦେଉଛନ୍ତି ସେ ତଥ୍ୟକୁ ହାଲକା ଭାବେ ନେଲେ ହେବ ନାହିଁ। କାହିଁକିନା ମୁଁ କହୁଥିଲି ଲିପି, ଦୁଇ ଦୁଇଟି ସଙ୍ଗୀନ ଅପରାଧ, ଗୋଟିଏ ହେଉଛି ବେଆଇନ ଭାବେ ଚାଲାଣ, ଅନ୍ୟଟି ହେଉଛି ଇଚ୍ଛା ବିରୁଦ୍ଧରେ ମଧ୍ୟ ସେମାନଙ୍କୁ ବେଆଇନ କାର୍ଯ୍ୟରେ ଲିପ୍ତ ରଖିବା। ସେମାନଙ୍କୁ କାମ ଗୋଟିଏ କୁହାଯାଉଛି ପାର୍ଲର କାମ, କିନ୍ତୁ ଏଠିକି ଆସିବା ପରେ ଆଉ ଗୋଟିଏ କାମରେ ଲିପ୍ତ କରାଯାଉଛି। ଏକଥା ଯିଏ କିଛି ଦିନ ଭୁବନେଶ୍ୱର ଥିଲେ, କଟକରେ ଥିଲେ, ସେଇ ନାବାଳିକା ଜଣକ ହିଁ ପୋଲିସର ତଥ୍ୟ ଦେଉଛନ୍ତି। ତେଣୁ ପୋଲିସ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଏସବୁ ପାର୍ଲର ରହିଛି ସେଠାରେ ଯାଞ୍ଚ କରିବା ଦରକାର, ହେଇପାରେ ସେଠାରୁ ଆଉ କିଛି ତଥ୍ୟ ମିଳିପାରେ।
ନିହାତି ରୂପେ ସୌମ୍ୟରଞ୍ଜନ, ଇଏ ମୁଖ୍ୟ କଥା ଯେ ଚାକିରି କରାଇବା କଥା ସେମାନଙ୍କୁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଣି ଏଠି ଦେହ ବ୍ୟବସାୟରେ କେମିତି ଲଗାଯାଇଥିଲା। ଆଉ ଏଇ ପୁରା ତଥ୍ୟ ବା ସତ ପଦାରେ ପଡ଼ିଛି ସେତେବେଳେ ଯେତେବେଳେ ବାଂଲାଦେଶୀ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।